ଲାଞ୍ଚ ମାଗି ସସ୍ପେଣ୍ଡ ହେଲେ ଏଏସ୍ଆଇ। ଏପରି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନାରେ। ଏଏସ୍ଆଇ ପରୀକ୍ଷିତ ସାହୁ ଗାଡ଼ି ବାବଦକୁ ଜଣେ ଲୋକକୁ ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଝାରସୁଗୁଡ଼ା ଏସ୍ପି ଶ୍ରୀ ଅଶ୍ୱିନୀ କୁମାର ମହାନ୍ତି ଉକ୍ତ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିବା ସହ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏବେ ତ ଆମ ଯେଉଁ ରିସେଣ୍ଟଲି ଆସନ୍ତା 2 ତାରିଖରୁ ମୋ ସରକାର ଲଞ୍ଚ ହେବାକୁ ଯାଉଛି। ତାର ମେନ୍ ଅବଜେକ୍ଟିଭ ହେଲା ଯେ ଏକଦମ ମାନେ ସବୁ ଜିନିଷରେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ମାନେ ଅନେଷ୍ଟି, ମାନେ ଟାଇମଲି ଆକ୍ସନ୍ ନେବାକୁ ପଡ଼ିବ। ମାନେ ସବୁ ଲୋକଙ୍କୁ ସର୍ଭିସଟା ଏକଦମ ଭଲ ଭାବରେ ଦିଆଯାଇପାରିବ। ତେଣୁ ତାର ଏଇ ସିଷ୍ଟମଟା ଲଞ୍ଚ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାନେ ଗୋଟେ ଭଲ ପଦକ୍ଷେପ ନେଇକି ଲୋକଙ୍କ ସେବା ପାଇଁ ଏଟାକୁ ଲଞ୍ଚ କରାଉଛନ୍ତି। ଆଜି ମୁଁ ଗୋଟେ ଭିଡ଼ିଓ କ୍ଲିପ୍ଟା ପାଇଲି। ଆମର ସେ ବନହରପାଲି ଥାନାରେ ଗୋଟେ ଜଣେ ଏଏସ୍ଆଇ ଅଛନ୍ତି, ତାଙ୍କ ନାଁ ପରୀକ୍ଷିତ ସାହୁ। ସିଏ ଗୋଟେ କେସ୍ ମ୍ୟାଟରରେ ଗୋଟେ ଗାଡ଼ିକୁ ରିଲିଜ୍ କରିବା ସମ୍ବନ୍ଧରେ ସେ ଯେଉଁ ସେ ଗାଡ଼ିର ଯିଏ ମାଲିକ ଯିଏ, ତା ସାଙ୍ଗରେ ପଇସା ପତ୍ର ବାବଦରେ ଡିମାଣ୍ଡ କରୁଛନ୍ତି, ବାର୍ଗେନ୍ କରୁଛନ୍ତି। ସେ ବାବଦରେ ଗୋଟେ କ୍ଲିପ୍ଟା ପାଇଲି। ପଇସା ପତ୍ର ଦେବା ବିଷୟ ତା ଭିତରେ କିଛି ହେଇନି, ମାନେ ଜଣାପଡ଼ିନି, କିନ୍ତୁ ଡିମାଣ୍ଡଟା ପ୍ରୁଭ୍। ତେଣୁ ମୁଁ ଏକଦମ କୌଣସି ପ୍ରକାରର ଏଥିରେ ମାନେ ଇଏ ନ କରିକିରି ତାଙ୍କୁ ଆମେ କୌଣସି ପ୍ରକାର ମାନେ ଇମିଡ଼ିଏଟଲି ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଜିନିଷଟାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ମୋ ସରକାର ଯେଉଁ ସ୍କିମ୍ଟାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାର ସତ୍ୟତା ପାଇଲି ଯେମିତି, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଛି।
ତାଙ୍କ ବିରୁଦ୍ଧରେ ଆଗରୁ କିଛି ଅଭିଯୋଗ ରହିଛି?
ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଥିଲା। ସେ ଏକରେ ତ କାମ ଠିକ୍ରେ କରନ୍ତି ନା, ଆଉ ସେମିତି ବି ସେ ଏଇ ପ୍ରକାରର ମାନେ ତାଙ୍କର ଇଲିଗାଲ ଗ୍ରାଟିଫିକେସନ୍ ମ୍ୟାଟରରେ କମ୍ପ୍ଲେନ୍ ଥିଲା, କିନ୍ତୁ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମିଳୁନଥିଲା। ଏଠି ପ୍ରମାଣ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି।
କିଭଳି ମୋ ସରକାର
ନିଶ୍ଚିତ ଭାବରେ ଆମେ ଜିରୋ ଟଲରେନ୍ସ ପ୍ରିନ୍ସିପୁଲ ଆଡପ୍ଟ କରିଛୁ। ସାମାନ୍ୟ ଭୁଲ ବି ଯାହାର ପାଇବ, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟାଲ ଆକ୍ସନ୍ ସହିତ ଯଦି କ୍ରିମିନାଲ ଆକ୍ସନ୍ ବି କରିବାକୁ ଦରକାର ପଡ଼େ, ଆମେ ନେବୁ, କରିବୁ। ତାକୁ ସସ୍ପେଣ୍ଡ କରିକିରି ଆମ ହେଡ଼କ୍ୱାର୍ଟରରେ ତାର ଯେଉଁ ସସ୍ପେନ୍ସନ୍ ପିରିୟଡ଼ରେ ଯେଉଁ ଆମର ସିଷ୍ଟମ୍ ଅଛି, ତାକୁ ଡିଏସ୍ପି ହେଡ଼କ୍ୱାର୍ଟରଙ୍କର ଡିସିପ୍ଲିନାରୀ କଣ୍ଟ୍ରୋଲରେ ରଖାହେଇଛି। ସେ ପୁରାପୁରି ଆସିବେ, ଅଫିସ୍ ଆୱାର ପୁରା ବସିବେ, କିନ୍ତୁ କୌଣସି ପ୍ରକାର ଡ୍ୟୁଟି ତାଙ୍କୁ ଦିଆଯିବ।